ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ମୋଦି ସରକାର ବହୁତ ବଡ଼ ତୋଫା ବା ଖୁସି ଖବର ଦେଇଛନ୍ତି। ଆପଣଙ୍କୁ ପ୍ରତ୍ୟେକ ମାସରେ 5000 ଟଙ୍କା ମିଳିପାରିବ ପେନସନ୍, ଯାହାଦ୍ୱାରା ଆପଣ ଜାଣିପାରିବେ ଭିଡ଼ିଓରେ ଫୁଲ୍। ସେଥିପାଇଁ ବହୁତ ବଡ଼ ୟୁଜଫୁଲ୍ ଭିଡ଼ିଓଟି ଆପଣ ଫୁଲ୍ ଦେଖନ୍ତୁ, ଯାହାଦ୍ୱାରା ସବୁକିଛି ଜାଣିପାରିବେ। ଯଦି ବର୍ତ୍ତମାନ ସୁଦ୍ଧା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଲାଲ ବଟନ୍ ଥିବା ସବସ୍କ୍ରାଇବ୍ ବଟନ୍କୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରିଦିଅନ୍ତୁ, ଯାହାଦ୍ୱାରା ଆମେ ଯାହା ବି କିଛି ସରକାରଙ୍କର ନୂଆ ସ୍କିମ୍ ପକେଇବୁ, ଭିଡ଼ିଓ ଅପଡେଟ୍ କରିବୁ, ଆପଣଙ୍କୁ ସର୍ବପ୍ରଥମେ ଆମ ଓଡ଼ିଆ ଶକ୍ତି ଟିଭି ଚ୍ୟାନେଲ ଆପଣ ଦେଖିପାରିବେ। ସେଇ ଖୁସିରେ ଭିଡ଼ିଓକୁ ଗୋଟେ ଲାଇକ୍ ନିଶ୍ଚୟ କରିଦିଅନ୍ତୁ। ଭିଡ଼ିଓ ଦେଖି ସାରିଲା ପରେ ମଧ୍ୟ ଆପଣ ସମସ୍ତଙ୍କୁ ସେୟାର କରି ଓଡ଼ିଶାର ସମସ୍ତଙ୍କର ଉନ୍ନତି କରିପାରିବେ। ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିନେବା। ଦେଖନ୍ତୁ, ମୋଦି ସରକାର ବହୁତ ବଡ଼ ଖୁସି ଖବର 2015 ମସିହାରୁ ସୁଦ୍ଧା ଦେଇସାରିଲେଣି। ଆପଣଙ୍କୁ ଏଇ ଯୋଜନାର ଅନ୍ତର୍ଭୁକ୍ତ ଅଛନ୍ତି ନା ନାହିଁ, ଆପଣ ଚାହିଁଲେ ମଧ୍ୟ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରିପାରିବେ। କାରଣ ଆପଣ ଜାଣିଥିବେ, ଯେତେବେଳେ ଆପଣଙ୍କର ବୟସ 60ରୁ ଏବଭ ହେଇଗଲା ପରେ ଆପଣଙ୍କୁ କୌଣସି ରିଜନ୍ ଯୋଗୁରୁ ଆପଣଙ୍କର ଫ୍ୟାମିଲିରେ ପଚାରୁନାହାନ୍ତି, ଯାହାଦ୍ୱାରା ଆପଣଙ୍କର କିଛି ପ୍ରୋବ୍ଲେମ୍ ହେଉଛି, ଯେଉଁ ନିଜର ଗୁଜୁରାଣ ମେଣ୍ଟ ଆପଣ କେମିତି ଚଳେ ସେ ନେଇ ପ୍ରୋବ୍ଲେମ୍ କ୍ରିଏଟ୍ ହେଉଛନ୍ତି। ସେଥିପାଇଁ ମୋଦି ସରକାର 2015 ମସିହାରୁ ଯେଉଁ ନୂଆ ଯୋଜନାଟି ଷ୍ଟାର୍ଟ କରିଥିଲେ, ବର୍ତ୍ତମାନ ସୁଦ୍ଧା ଆପଣ ଅପଡେଟ୍ ପାଉଛନ୍ତି। କିନ୍ତୁ ବର୍ତ୍ତମାନ ଯଦି ଆପଣ ଆପ୍ଲାଏ କରିନାହାନ୍ତି, ତାହେଲେ ସିଧା ବ୍ୟାଙ୍କରେ ଯାଇକରି ଆପଣ ଆପ୍ଲାଏ କରିପାରିବେ, ଯାହାଦ୍ୱାରା ଆପଣଙ୍କୁ ମାସକୁ ଯେତେବେଳେ ଆପଣଙ୍କୁ 60 ବର୍ଷରୁ ଏବଭ ହେଇଯିବ, ମାସକୁ 5000 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କୁ ପେନସନ୍ ମିଳିପାରିବ। ବହୁତ ବଡ଼ ଖୁସି ଖବର ମୋଦି ସରକାର। ଏଇ ଯୋଜନାଟି ହେଉଛି ଅଟଳ ପେନସନ୍ ଯୋଜନା, ଯେଉଁ ଯୋଜନାରେ ଆପଣ ମାସକୁ ମାତ୍ର 210 ଟଙ୍କା ଡିପୋଜିଟ୍ କରି, ଯାହାଦ୍ୱାରା ଆପଣଙ୍କୁ ସିଧାସଳଖ ଆପଣ 5000 ଟଙ୍କା ପ୍ରତ୍ୟେକ ମାସରେ ପାଇପାରିବେ, ଯାହା ପେନସନ୍ ଭାବେ। ଆପଣ ଏଥିପାଇଁ କ'ଣ କରିବେ? ଆପଣ ଏଥିପାଇଁ କିଛି କରିବାକୁ ଦରକାର ନାହିଁ। ଆପଣ ସିଧା ଷ୍ଟେଟ୍ ବ୍ୟାଙ୍କ, ଯେଉଁ ବ୍ୟାଙ୍କ ଅଛି ଆପଣଙ୍କର ନିୟରେଷ୍ଟ ବ୍ୟାଙ୍କ, ସେ ବ୍ୟାଙ୍କରେ ଯାଇକରି ଆପଣ ଡକୁମେଣ୍ଟରେ ଆପଣଙ୍କର ଆଧାର କାର୍ଡ, ଆପଣଙ୍କର ସେଭିଂ ଆକାଉଣ୍ଟ ଥିବା ଦରକାର, ଯାହାଦ୍ୱାରା ବ୍ୟାଙ୍କରୁ ଆପଣଙ୍କର ଯେଉଁ 210 ଟଙ୍କା କଟିପାରିବ। ସେଥିରେ ଆପଣଙ୍କୁ ପ୍ରତ୍ୟେକ ମାସରେ 5000 ଟଙ୍କା ଲେଖାଏଁ ମିଳିପାରିବ ପେନସନ୍। ଯଦି ଆପଣ ଚାହୁଁଛନ୍ତି 210 ବାଦ ଆପଣ 100 ଟଙ୍କା ମଧ୍ୟ କଟେଇବେ, ସେଥିରେ ମଧ୍ୟ ହେବ, ଯାହାଦ୍ୱାରା ଆପଣଙ୍କୁ 5000 ବଦଳରେ 2ରୁ 3000 ପ୍ରତ୍ୟେକ ମାସରେ ପେନସନ୍ ମିଳିପାରିବ। ଏହି ଯୋଜନା କେଉଁମାନେ ଅନ୍ତର୍ଭୁକ୍ତ ହୋଇପାରିବେ? ଏହି ଯୋଜନାରେ ସିଧାସଳଖ 18 ବର୍ଷରୁ 40 ବର୍ଷ ଭିତରେ ହିଁ ଅନ୍ତର୍ଭୁକ୍ତ ହୋଇପାରିବେ। ଆପଣଙ୍କୁ ଏହି ଯୋଜନାରେ କମ୍ ସେ କମ୍ 20 ବର୍ଷ ଆପଣଙ୍କର ପଇସା ବାନ୍ଧିବାକୁ ପଡ଼ିବ, ଯାହାଦ୍ୱାରା ଆପଣ ଯେତିକି ଯେଉଁ ଅର୍ଥ ରାଶି ବାନ୍ଧିଥିବେ, ସରକାର କିଛି ମିଶେଇକିରି ଆପଣଙ୍କୁ ପ୍ରତ୍ୟେକ ମାସରେ 5000 ଟଙ୍କା ଯେଉଁ ପେନସନ୍ ଦେଇଦେବେ, ଯାହା ବହୁତ ବଡ଼ ଖୁସି ଖବର। ଆପଣଙ୍କୁ ଯେତେବେଳେ 60 ବର୍ଷ ପରେ ହେଇଗଲେ ଆପଣ ଅନ୍ୟ ଉପରେ ଡିପେଣ୍ଡ କରିବାକୁ ପଡ଼ିବ ନାହିଁ। କାରଣ ଆଜିର ଯେଉଁ ସମୟ ଭାବେ ଦେଖିଥିବେ, କୌଣସି ପୁଅ ଝିଅ ମଧ୍ୟ ବାପା ମାଆକୁ ପଚାରିବାକୁ ନାରାଜ ଅଛନ୍ତି। ସେଥିପାଇଁ ଆପଣ ନିଜ ଗୋଡ଼ରେ ମଧ୍ୟ ନିଜେ ସେତେବେଳୁ ଇନକମ୍ କରିପାରିବେ, ପେନସନ୍ ପାଇଁ ନିଜର ଗୁଜୁରାଣ ମେଣ୍ଟ ମଧ୍ୟ କରିପାରିବେ। ଆପଣ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରନ୍ତୁ, ବର୍ତ୍ତମାନ ସୁଦ୍ଧା ଆପଣଙ୍କୁ ଅଟଳ ପେନସନ୍ ଯୋଜନାରେ ଆପଣ ଆବେଦନ କରିଛନ୍ତି ନା ନାହିଁ, ଆପଣଙ୍କୁ ବର୍ତ୍ତମାନ ସୁଦ୍ଧା ଆପଣ ପଇସା ଡିପୋଜିଟ୍ କରୁଛନ୍ତି ନା? ଯଦି ନ କରୁଛନ୍ତି, ତାହେଲେ ତୁରନ୍ତ ହିଁ ଆପ୍ଲାଏ କରି ଆବେଦନ କରିଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କୁ 5000 ଟଙ୍କା ସିଧାସଳଖ ଆପଣଙ୍କ ଆକାଉଣ୍ଟକୁ 60 ବର୍ଷ ପରେ ମିଳିଯିବ। ଦେଖନ୍ତୁ, ଇଏ ଥିଲା ଆଜିର କିଛି ଯେଉଁ ୟୁଜଫୁଲ୍ ଭିଡ଼ିଓଟି। ଆପଣଙ୍କୁ ଯଦି ଭଲ ଲାଗିଛି, ଚ୍ୟାନେଲକୁ ତ ସବସ୍କ୍ରାଇବ୍ ନିଶ୍ଚୟ କରି ପାଖରେ ଅଲ୍ ନୋଟିଫିକେସନକୁ ଓକେ କରିଦେବେ, ଯାହାଦ୍ୱାରା ଆମ ଓଡ଼ିଆ ଶକ୍ତି ଟିଭି ଚ୍ୟାନେଲରେ ସବୁକିଛି ଭିଡ଼ିଓ ଆପଣ ଦେଖିପାରିବେ। ଭିଡ଼ିଓକୁ ତ ଅଧିକରୁ ଅଧିକ ସେୟାର ନିଶ୍ଚୟ କରନ୍ତୁ। ଓଡ଼ିଶାରେ ସମସ୍ତେ ଜାଣିବା ଦରକାର, ଯେଉଁ ଅଟଳ ପେନସନ୍ ଯୋଜନାରେ ସିଧାସଳଖ ସେମାନଙ୍କୁ ପ୍ରତ୍ୟେକ ମାସ 5000 ଟଙ୍କା ମିଳିପାରିବ। କାରଣ ପୁଅ ଝିଅମାନେ ଆଜିକାଲି ପଚାରୁନାହାନ୍ତି, ଯେଉଁ ସମୟ ପରିସ୍ଥିତି ହେଲାଣି, ସେ ବିଷୟ ନେଇ ବର୍ତ୍ତମାନ ଆପଣ ଅଟଳ ପେନସନ୍ ଯୋଜନା ହିଁ ଆଜିଠୁ ହିଁ ଆବେଦନ କରି ସିଧାସଳଖ ଟଙ୍କା ପାଇପାରିବେ। ଭିଡ଼ିଓକୁ ଅଧିକରୁ ଅଧିକ ସେୟାର ନିଶ୍ଚୟ କରିଦିଅନ୍ତୁ।